କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପୁଟୁଳିଆସ୍ଥିତ ଲୋକେଶ ବାବୁଙ୍କ ଫାର୍ମ ହାଉସ୍ ପରିସରରେ ରବିବାର ପାଟଣା ବ୍ଲକର ସମସ୍ତ କାର୍ଯ୍ୟରତ ସାମ୍ବାଦିକଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ବିଧାୟକ ଜଗନ୍ନାଥ ନାୟକ ସମ୍ବର୍ଦ୍ଧିତ କରିଛନ୍ତି। ଆଗାମୀ ଦିନରେ ପାଟଣା ଅଞ୍ଚଳରେ ପ୍ରତ୍ୟେକ ସମସ୍ୟା କିଭଳି ସମାଧାନ କରାଯିବ, ସେଥିନେଇ ସାମ୍ବାଦିକମାନଙ୍କର ମତ ଲୋଡ଼ିଥିଲେ ବିଧାୟକ। ଏହି ପରିପ୍ରେକ୍ଷୀରେ ବରିଷ୍ଠ ସାମ୍ବାଦିକ ତଥା ପ୍ରେସ୍ କ୍ଲବର ବରିଷ୍ଠ ଉପଦେଷ୍ଟା ନୃସିଂହନାଥ ସିଂ, ରାହାସ ବିହାରୀ ପୃଷ୍ଟି, ସମ୍ପାଦକ ବିଜୟରତ୍ନ ପତି, ପ୍ରେସ୍ କ୍ଲବର ସଭାପତି ମହେଶ୍ୱର ପୃଷ୍ଟି ସୁଚିନ୍ତିତ ପ୍ରସ୍ତାବମାନ ବିଧାୟକ ମହୋଦୟଙ୍କୁ ଦେଇଥିଲେ। ପରିଶେଷରେ ସମ୍ପାଦକ ତଥା ସାମ୍ବାଦିକ ବିଜୟରତ୍ନ ପତି ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧି ଓ ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝର ପାଟଣାରୁ ଅନିରୁଦ୍ଧ ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।